ଆରେ, ଆସୋସିଏସନ୍ କଥାରେ ଭିଜିଲାନ୍ସ, ଆଉ ଭିଜିଲାନ୍ସ ସରକାର ଇଏ କରିବେ। ଆସୋସିଏସନ୍ କହିଦେଲେ ଆସୋସିଏସନ୍ କଥାରେ କ'ଣ ଭିଜିଲାନ୍ସ ଚାଲି ଆସିବ କି? ଆଗ ଧାଡ଼ିରେ କଳାକାର ସମସ୍ତେ ଧଳାକାର ହେଇଗଲେଣି, ସମସ୍ତେ ନେତା ହେଇଗଲେଣି। ପାରାଭାଡ଼ି କାଚ ଘର ଭଳିଆ ହେଇଛି। ଆଚ୍ଛା, ସେଟା ତାହେଲେ ଆପଣ ଚିନ୍ତା କରନ୍ତୁ, 200 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଯେତେବେଳେ 200 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରାବଧାନ କରାଗଲା, ଯେତେବେଳେ ନୀତି ନିର୍ଦ୍ଧାରଣ କରାଗଲା, ସେତେବେଳେ ତାର ଗୋଟେ ଗାଇଡ଼ଲାଇନ୍ ତିଆରି କରିବା କଥା। ଏ ସଂସ୍ଥାର ଯେଉଁ ଆପଣ ମୁନ୍ନା ଖାଁଙ୍କୁ କୁହନ୍ତୁ, କୁନା ତ୍ରିପାଠୀ ମହୋଦୟଙ୍କୁ କୁହନ୍ତୁ, ଯାହା କଥା କୁହନ୍ତୁ, ସେମାନେ ଷ୍ଟୁଡ଼ିଓର ଏକ୍ସପର୍ଟ କି ନୁହେଁ। ସେମାନେ ହେଇପାରନ୍ତି ଜଣେ ବଡ଼ ବଡ଼ ଅଭିନେତା ହେଇପାରନ୍ତି, ଜଣେ ଜଣେ ବଡ଼ ବଡ଼ ନିର୍ଦ୍ଦେଶକ ହେଇପାରନ୍ତି, ଜଣେ ଜଣେ ବଡ଼ ବଡ଼ ପ୍ରଯୋଜକ, ଯାହା ବି ହେଇପାରଥାନ୍ତି। ସବୁଯାକ ଏଇ ଯେଉଁ 200 କୋଟି ଟଙ୍କା, 200 କୋଟି ଟଙ୍କା କେଉଁଠି ତ ଗଛର ପଇସା ଗଛ ଲାଗିନି। 200 କୋଟି ଟଙ୍କା ଖସି ପଡ଼ିବ ଫଳ ଫଳିକି? ଏ 200 କୋଟି ଟଙ୍କା ସାଧାରଣ ଲୋକଙ୍କର ପଇସା। ତୁମେ ଥାର୍ଡ଼ ଫ୍ଲୋର୍ ଅଣ୍ଡର କାମ କରୁଥିଲ ନା ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିଲ ନା ତମାମ ଓଡ଼ିଶାର ଲୋକମାନଙ୍କ ପାଇଁ?
କଳାକାରମାନଙ୍କ ପାଇଁ।
ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର କଳା ସଂସ୍କୃତି ପାଇଁ, ଓଡ଼ିଶାର ଚଳଚ୍ଚିତ୍ରର ଉନ୍ନତି ପାଇଁ କାମ କରୁଥିଲ ନା ତୁମେ ଥାର୍ଡ଼ ଫ୍ଲୋର୍ ପାଇଁ କାମ କରୁଥିଲ? ୟାର ଜବାବ ଦେବା ଉଚିତ। ଓଡ଼ିଆ ଦର୍ଶକଙ୍କ ପ୍ରତି ଉପରେ ତାଙ୍କର ତାର ଧ୍ୟାନ ଧାରଣା ଥିବ। ଖାଲି ଯେ ଜଣେ ଟେକ୍ନିସିଆନ୍, ଜଣେ କଳାକାର ହେଇଗଲେ କାମ ହେଇଯିବ, ହେଇପାରିବନି।
ଯେଉଁ କଳିଙ୍ଗ ଷ୍ଟୁଡ଼ିଓରେ ଲୋକ କୋଳାହଳ ଦେଖାଯାଉଥିଲା, ସବୁବେଳେ ଫିଲ୍ମ ହଉ କି ସିରିଏଲ୍, ସବୁବେଳେ ଜନଗହଳି ଥିଲା, ଆଜି ଦେଖନ୍ତୁ ସେଇ କଳିଙ୍ଗ ଷ୍ଟୁଡ଼ିଓ କାନ୍ଦୁଛି। ଏଇଥିପାଇଁ କୁହାଯାଉଛି କି ଦେଖନ୍ତୁ, ସେଠି ନା ଫିଲ୍ମ ସୁଟିଂ ହେଉଛି ନା କିଛି ସିରିଏଲ୍ ସୁଟିଂ ହେଉଛି। କିନ୍ତୁ ଏବେ ଦେଖିବାକୁ ଆପଣ ଦେଖିବେ, ଯଦି ବା ସେ ରିନୋଭେସନ୍ ହେଇଛି, କିନ୍ତୁ ଲାଗୁଛି ଯେମିତି ସେଟା ଷ୍ଟୁଡ଼ିଓ ନୁହେଁ, ଗୋଟେ ପାରାଭାଡ଼ି ତଥା କାଚ ଘର। ଯଦି ଆମେ ପୂର୍ବକୁ ଯିବା, ୟା ପୂର୍ବରୁ ଯଦି ଦେଖିବା, ଯିଏକି ଥିଲେ ମୁନ୍ନା ଖାଁ, ସାଂସଦ ଥିଲେ, ସେ ତାଙ୍କ ଦାୟିତ୍ୱ ନେଇଥିଲେ, OFDC chairman ଥିଲେ। ତାଙ୍କ ପରେ ଯେତେବେଳେ କୁନା ତ୍ରିପାଠୀ ଆସିଲେ, ସେ ମଧ୍ୟ ଚେୟାରମ୍ୟାନ୍ ହେଲେ। ଏମିତିକି 200 କୋଟି ଟଙ୍କା ମଧ୍ୟ ସାଙ୍କସନ୍ ହେଇଥିଲା କଳିଙ୍ଗ ଷ୍ଟୁଡ଼ିଓ ରିନୋଭେସନ୍ ପାଇଁ। କିନ୍ତୁ ଏବେ ଯାହା ଦେଖିବାକୁ ମିଳିଛି, ସେଇଟା କେବଳ କାଚ ଘର ଅଛି। ତାହେଲେ ପଇସା ସବୁ ଗଲା କୁଆଡ଼େ? ଲୋକଙ୍କ ପାଇଁ ଯେଉଁ ଆସିଥିବା, ଲୋକଙ୍କ ଦ୍ୱାରା ସଞ୍ଚୟ ହେଇଥିବା ଯେଉଁ ରାଜସ୍ୱ ପଇସା, ସେ କୁଆଡ଼େ ଯାଉଛି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ବରିଷ୍ଠ ତଥା ଡିରେକ୍ଟର ଶ୍ରୀ ଅଶୋକ, ଯିଏକି ଆନ୍ତର୍ଜାତିକ ଫିଲ୍ମ ସ୍ତରରେ ଆୱାର୍ଡ଼ ପାଇଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଦୂରଦର୍ଶନରେ ଆୱାର୍ଡ଼ ପାଇଛନ୍ତି। ତାଙ୍କ ସାଙ୍ଗେ କଥା ହେବା, ଯେହେତୁ ସେ ବି ଫିଲ୍ମ ତିଆରି କରିଛନ୍ତି ଏବଂ କଳିଙ୍ଗ ଷ୍ଟୁଡ଼ିଓର ଭବିଷ୍ୟତ କ'ଣ ଏବଂ ଅତୀତରେ କେମିତି ଥିଲା, ତାକୁ ନେଇକି ଆମେ ଆଲୋଚନା କରୁଛୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ନମସ୍କାର।
ସାର୍, କ'ଣ କହିବେ, କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟାକି ଦେଖୁଥିବେ ଆପଣ, ପ୍ରଡ୍ୟୁସର ମାନେ ଯିଏ ଥିଲେ ସେମାନେ ପ୍ରାୟ ରାମୋଜୀ ସିଟି ଯାଉଥିଲେ କି ସେ ହାଇଦ୍ରାବାଦ ଯାଉଥିଲେ। କିନ୍ତୁ ଯେହେତୁ ଓଡ଼ିଶାରେ ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଲା, ଲୋକେ ଭାବିଲେ ଯାହା ହଉ, କମ୍ ସେ କମ୍ ପ୍ରଡ୍ୟୁସର ବଞ୍ଚିଯିବ। ଡିରେକ୍ଟର ଯିଏ କହୁଥିଲା କି ସାର୍, ଆମେ ହାଇଦ୍ରାବାଦ କାହିଁ ଯିବା, ଏଇଠି ଆମକୁ ସବୁ କିଛି ମିଳିବ। ତେଣୁ ସେ ଥାନା ସିନ୍ ହଉ କି ଡକ୍ଟର ସିନ୍ ହଉ କି କୌଣସି ଗାଁ ଗହଳିର ଷ୍ଟ୍ରକ୍ଚର ହଉ, ସବୁ ସେ କଳିଙ୍ଗ ଷ୍ଟୁଡ଼ିଓରେ ପାଉଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଏତେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତା ଭିତରେ ଫଳ ନାସ୍ତି।
ଦେଖନ୍ତୁ, ଆମ ଓଡ଼ିଶାର ଗୋଟେ ଫିଲ୍ମ ଷ୍ଟୁଡ଼ିଓ ସେମିତି ଗୋଟେ ଷ୍ଟୁଡ଼ିଓ ସେମିତି ନାହିଁ, ନଥିଲା, ଯେଉଁଥିରେ କି ଆମେ ଭଲ ଉନ୍ନତ ମାନର ସିନେମାଟେ ତିଆରି କରିପାରିବା। ସେତେବେଳେ ଆମ ଓଡ଼ିଶା ସରକାର ଚିନ୍ତା କଲେ, ଓଡ଼ିଶାରେ ଗୋଟେ ଭଲ ସେମିତି ଗୋଟେ ଷ୍ଟୁଡ଼ିଓ କରାଯାଉ, ଯାହାଫଳରେ କି ଓଡ଼ିଶାର ଆମ ଓଡ଼ିଆ ଫିଲ୍ମର
ଓଡ଼ିଶା ସରକାର ମାନେ ସେତେବେଳେ ଆମେ ବିଜୁ ପଟ୍ଟନାୟକ କଥା କହିବା ନା ଜାନକୀ ପଟ୍ଟନାୟକ କଥା? କିଏ ଚିନ୍ତା କଲେ କି ଓଡ଼ିଶାରେ ଗୋଟେ
ନା, ଦେଖନ୍ତୁ, ଜାନକୀ ବାବୁ, ବିଜୁ ବାବୁ ସମସ୍ତେ ଓଡ଼ିଶା ପ୍ରେମୀ। ସମସ୍ତେ ଚାହୁଁଥିଲେ ଓଡ଼ିଶାର କଳାର ବିକାଶ ହେଉ, ଓଡ଼ିଶା ଚଳଚ୍ଚିତ୍ରର ବିକାଶ ହେଉ। ଓଡ଼ିଶା ଚଳଚ୍ଚିତ୍ର ସୁଟିଂ କରିବା ପାଇଁ ଏମାନେ ବାହାରକୁ କେଉଁଠିକି ନ ଯାଆନ୍ତୁ, ହଁ, ଆମ ଓଡ଼ିଆ ଜିନିଷ ଆମ ଓଡ଼ିଶାରେ ହେଉ। କିନ୍ତୁ ଏଇସବୁ ଏଇ ଯେଉଁ ବିରାଟ ପରିକଳ୍ପନା, ବିରାଟ ଚିନ୍ତାଧାରାକୁ ଆଖି ଆଗରେ ରଖି ଆମ ସରକାର ଚିନ୍ତା କଲେ, ଆମ ଓଡ଼ିଶାରେ ଗୋଟେ ଭଲ ଉନ୍ନତ ମାନର ଷ୍ଟୁଡ଼ିଓଟିଏ ତିଆରି କରାଯାଉ। ହେଲା ଷ୍ଟୁଡ଼ିଓ ତିଆରି, ଯାହା ନାଁ ଦିଆଗଲା କଳିଙ୍ଗ ଷ୍ଟୁଡ଼ିଓ। ବହୁତ ବଢ଼ିଆ ନାଁ, ଆମ ଓଡ଼ିଶା ସହିତ ଜଡ଼ିତ ହେଇକି ରହିଲା। ଚାଲିଲା, ଯେମିତି ହେଉ ମୂଳଦୁଆ ପଡ଼ିଲା, ଷ୍ଟୁଡ଼ିଓ ଆରମ୍ଭ ହେଲା। କିନ୍ତୁ ଆମ ସରକାରଙ୍କର, ଆମର ନୀତି ନିର୍ଦ୍ଧାରଣ କରୁଥିବା ଲୋକମାନଙ୍କର ଚିନ୍ତାଧାରା ଟିକେ ଓଲଟପାଲଟ ହେଇଗଲା।
ଯେଉଁମାନେ ଆମେ ଯିଏ ପକୁଡ଼ି ତିଆରି କରି ଶିଖିଛି, ସେ ପକୁଡ଼ିର ଏକ୍ସପର୍ଟ, ତାକୁ ଯଦି ଆମେ ଫିଲ୍ମ ସୁଟିଂ ପାଇଁ କ୍ୟାମେରା ଧରାଇଦେବା, ସେ କ୍ୟାମେରା ସୁଟିଂ ଫିଲ୍ମ ସୁଟିଂଟେ କରିପାରିବ କି? ତାର ମୋ କହିବା କଥା ହେଉଛି, ଯିଏ ଯେଉଁ ଲାଇନ୍ର ତାକୁ ସେଇ ଜିନିଷ ଦେଲେ ସେ ସେଇ ଜିନିଷ କରିପାରିବ। ଏମାନେ ଧୀରେ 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 ପଥଭ୍ରଷ୍ଟ ହେଲେ। ଆମର ନୀତି ନିୟନ୍ତା ମାନେ ସରକାରଙ୍କୁ କହିପାରିବା କିମ୍ବା ଆମର ଯେଉଁ ଆଡ଼ମିନିଷ୍ଟ୍ରେଟର ଯେଉଁମାନେ ଅଛନ୍ତି ତାଙ୍କୁ କହିପାରିବା, ଯେଉଁମାନେ ବି ହୁଅନ୍ତୁ।
ଦେଖନ୍ତୁ, ଯେଉଁ ପକୁଡ଼ି କଥା କହିଲେ, ଯଦି ଦେଖିବା ଆମେ ମୁନ୍ନା ଖାଁ ଦେଖିବା, ସେ ତ ଫିଲ୍ମ ଲାଇନରୁ ଆସିଛନ୍ତି। କୁନା ତ୍ରିପାଠୀ, ସେ ବି ତ ଫିଲ୍ମ ଲାଇନରୁ ଆସିଛନ୍ତି। ସରକାର ତାଙ୍କ ଉପରେ ଭରସା କରିକି ଦେଲେ କି ତମେ ଚେୟାରମ୍ୟାନ୍ ହୁଅ, ହୁଏତ କିଛି ଓଏଫଡିସିର ତଥା କଳିଙ୍ଗ ଷ୍ଟୁଡିଓ ଡେଭଲପ୍ ହେବ। ତାହେଲେ କାହିଁକି ଡେଭଲପ୍ ହେଇପାରିଲାନି?
ଶୁଣନ୍ତୁ, ଆପଣ ପ୍ରଥମ ଷ୍ଟାର୍ଟିଂରୁ ଆପଣ କହିଲେ ପାରାଭାଡ଼ି କାଚ ଘର। ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓ ଭିତରକୁ ଗଲେ, ମୁଁ ତ ଯାଇନି, ଆପଣଙ୍କ କହିବା ଅନୁସାରେ ମୁଁ କହୁଛି, ଆପଣ କହିଲେ ପାରାଭାଡ଼ି କାଚ ଘର ଭଳିଆ ହେଇଛି। ଆଚ୍ଛା, ସେଟା ତାହେଲେ ଆପଣ ଚିନ୍ତା କରନ୍ତୁ, 200 କୋଟି ଟଙ୍କା ଖର୍ଚ୍ଚ କରାଗଲା ଯେତେବେଳେ 200 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରାବଧାନ କରାଗଲା, ଯେତେବେଳେ ନୀତି ନିର୍ଦ୍ଧାରଣ କରାଗଲା, ସେତେବେଳେ ତାର ଗୋଟେ ଗାଇଡ଼ଲାଇନ୍ ତିଆରି କରିବା କଥା, ତାର ଗୋଟେ ମ୍ୟାପ୍ ତିଆରି କରିବା କଥା। ଏଟା କ'ଣ ହେବ, 200 କୋଟି ଟଙ୍କାଟା, 200 କୋଟି ଟଙ୍କାର କ'ଣ କ'ଣ ଜିନିଷ ସବୁ ତିଆରି ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ସଂସ୍ଥାର ଯେଉଁ ଆପଣ ମୁନ୍ନା ଖାଁଙ୍କୁ କୁହନ୍ତୁ, କୁନା ତ୍ରିପାଠୀ ମହୋଦୟଙ୍କୁ କୁହନ୍ତୁ, ଯାହା କଥା କୁହନ୍ତୁ, ସେମାନେ ଷ୍ଟୁଡ଼ିଓର ଏକ୍ସପର୍ଟ କି ନୁହେଁ। ସେମାନେ ହେଇପାରନ୍ତି ଜଣେ ବଡ଼ ବଡ଼ ଅଭିନେତା ହେଇପାରନ୍ତି, ଜଣେ ଜଣେ ବଡ଼ ବଡ଼ ନିର୍ଦ୍ଦେଶକ ହେଇପାରନ୍ତି, ଜଣେ ଜଣେ ବଡ଼ ବଡ଼ ପ୍ରଯୋଜକ, ଯାହା ବି ହେଇପାରୁଥାନ୍ତୁ, କିନ୍ତୁ ଗୋଟେ ଟେକ୍ନିକାଲ ଜିନିଷର
ମାନେ ଆପଣ କହିବା କଥା ଗୋଟେ ଆର୍ଟ ଡାଇରେକ୍ଟର ଗୋଟେ ସାଙ୍ଗରେ ନେଇବା କଥା, ତାଙ୍କଠୁ ସଜେସନ୍ ନେବା।
ଖାଲି ନା, ଖାଲି ଆର୍ଟ ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଇଏ କଥା ମୁଁ କହୁନି। ମୁଁ କହୁଛି ଗୋଟେ ଜିନିଷ ତିଆରି କରିବା ପୂର୍ବରୁ ସେ ଜିନିଷ ଉପରେ ଧ୍ୟାନ ଧାରଣା ଥିବା ଲୋକ, ସେ ଜିନିଷ ଉପରେ ଏକ୍ସପର୍ଟ ଯେଉଁମାନେ, ସେମାନଙ୍କୁ ୟା ଭିତରେ ଇନଭଲ୍ଭ କରାଯାଇଥିଲା କି ଆମେ ଜାଣିନାହାନ୍ତି। ଇଏ ତଦନ୍ତର ବିଷୟ। ଯଦି ଏକ୍ସପର୍ଟସ୍ ଯେଉଁମାନେ, ସେମାନଙ୍କୁ ୟା ଭିତରେ ସଂଶ୍ଳିଷ୍ଟ କରା ନଯାଇ ଆଖି ବନ୍ଦ କରିକି ଯଦି ଗୋଟେ କାମଟେ ତିଆରି କରାଯାଏ, ଗୋଟେ ଜିନିଷଟେ ତିଆରି କରାଯାଏ, ତାହେଲେ ସେ ଜିନିଷ ନିଶ୍ଚିତ ଫ୍ଲପ୍ ହେବ। ଆପଣ ଚିନ୍ତା କରନ୍ତୁ, ଗୋଟେ ଘରଟେ ତିଆରି କରିବା ପୂର୍ବରୁ ସେ ଘରଟାର ପ୍ଲାନିଂ ହେଉଛି, ପୁରା ପ୍ରପରଲି ଗୋଟେ ଘରଟେ ତିଆରି କରିବା ପାଇଁ ବହୁତ ଜିନିଷ ପ୍ରପରଲି କରାଯାଉଛି, ତାପରେ ଘରଟେ ତିଆରି କରାଯାଉଛି, ତାପରେ ବଜେଟିଂ କରାଯାଉଛି, ଏତେ ପଇସା ଖର୍ଚ୍ଚ ହେବ, ଏଇ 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 ଜିନିଷ ହେବ, ଏତେଟା ବଖରା ହେବ, କିଚେନ୍ ହେବ, ଇତ୍ୟାଦି ଇତ୍ୟାଦି ସବୁ ଇଏ ହେଉଛି। ସେଇ ଜିନିଷର ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯାଇଥିଲା କି? ଯଦି କରାଯାଇନଥିଲା, ତାହେଲେ ଏଥିପାଇଁ ଦାୟୀ କିଏ? ଯଦି ଖାଲି ଆଖି ବନ୍ଦ କରିକି ପଇସା ଆସିଗଲା କିମ୍ବା ଆଚ୍ଛା, ଯେଉଁ ଯିଏ ବି ପଇସା ଦେଲେ, ଯେଉଁ ସଂସ୍ଥା ପଇସା ଦେଲେ, ରାଜ୍ୟ ସରକାର ଦିଅନ୍ତୁ, କେନ୍ଦ୍ର ସରକାର ଦିଅନ୍ତୁ, ଯିଏ ବି ଦେଲେ, ଇଏ ପଇସା ମାଗିଦେଲେ, ସେ ଦେଇଦେଲେ।
ପଇସା କେଉଁ କାମରେ ଲାଗିଲା ଦେଖିବା କଥା।
ଦେଖିବା କଥା। ତାପରେ ସିଏ ପଇସାଟା 200 କୋଟି ଟଙ୍କା କ'ଣ ପାଇଁ ଇଏ ହେଉଛି ନା ଘରଟି ତିଆରି କରିବୁ, ସେମିତି ତ ହେଇପାରିବନି ସରକାରୀ ଜିନିଷ। ତାହେଲେ ଆମକୁ ଦେଖିବାକୁ ପଡ଼ିବ, ୟା ପାଇଁ ସମସ୍ତେ ଦାୟୀ। ସରକାର ଯେତିକି ଦାୟୀ, ଚେୟାରମ୍ୟାନ୍ ସେତିକି ଦାୟୀ, ଅନ୍ୟମାନେ ସେତିକି ଦାୟୀ। କିନ୍ତୁ ଦୁଃଖର ବିଷୟ, ସବୁଯାକ ଏଇ ଯେଉଁ 200 କୋଟି ଟଙ୍କା, 200 କୋଟି ଟଙ୍କା କେଉଁଠି ତ ଗଛର ପଇସା ଗଛ ଲାଗିନି, 200 କୋଟି ଟଙ୍କା ଖସି ପଡ଼ିବ ଫଳ ଫଳିକି। ଏ 200 କୋଟି ଟଙ୍କା ସାଧାରଣ ଲୋକଙ୍କର ପଇସା। ସାଧାରଣ ଲୋକଙ୍କର ପଇସା ଏମିତି ଭାବରେ ଅପବ୍ୟୟ ହେଉଛି, ଯେଉଁଥିପାଇଁ ବିରାଟ ପରିକଳ୍ପନା, ବିରାଟ ଚିନ୍ତାଧାରା କରିକି ପଇସା ସାଙ୍କସନ୍ କରାଯାଉଛି, କିନ୍ତୁ ସେଇ ଚିନ୍ତାଧାରା ଫଳପ୍ରଦ ହେଉନି। ଏଇଟା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତ ଓଡ଼ିଆ ଲୋକଙ୍କ ପାଇଁ ଏଇଟା ବହୁତ ଦୁଃଖଦ ବିଷୟ। ଆଉ ଇଏ ପ୍ରତି ସମସ୍ତେ ସଜାଗ ହେବା ଉଚିତ। ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ।
ତଦନ୍ତ କ'ଣ ହେବ? ଯେତେବେଳେ ଏ କଥାକୁ ନେଇକି ପ୍ରଡ୍ୟୁସର ଆସୋସିଏସନର ପ୍ରେସିଡେଣ୍ଟ ଯିଏ ସଞ୍ଜୟ ନାୟକ, ସେ ଯେତେବେଳେ କହିଥିଲେ କି କୁନା ତ୍ରିପାଠୀକୁ 200 କୋଟି ଆଣିଥିଲ, କ'ଣ ହେଲା? କାରଣ ସେମାନେ କହିବା କଥା କି ଆମେ ସେକ୍ରେଟେରିଏଟ୍ ଦୌଡ଼ି ଦୌଡ଼ିକି ଆମ ଚପଲ ଘୋରି ହେଇଯାଇଛି, ସେତେବେଳେ ହେଲାନି, କିନ୍ତୁ ତମେ ଯାହା ଯେତେବେଳେ ତମେ ଚେୟାରମ୍ୟାନ୍ ହେଲ ସେତେବେଳେ ପଇସା ଆସିଲା, ତାହେଲେ ପଇସା କୁଆଡ଼େ ଗଲା? ସେ କହୁଛନ୍ତି ସବୁ ଥାର୍ଡ଼ ଫ୍ଲୋରକୁ ପଚାର, ଥାର୍ଡ଼ ଫ୍ଲୋର ଯାହା ଚାହିଁଛି ମୁଁ କରିଛି।
ଥାର୍ଡ଼ ଫ୍ଲୋର୍ ଯାହା ଚାହିଁଛି ଆମର ଚେୟାରମ୍ୟାନ୍ ସେୟା କରିଛନ୍ତି। ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା, ଏଇଟା ଅତି ଦୁଃଖଦ କଥା। ଇଏ କଥା ଆମେ କହିବା କାହାକୁ? ଜଣେ ଚେୟାରମ୍ୟାନ୍ କହୁଛି ମୁଁ ଥାର୍ଡ଼ ଫ୍ଲୋର୍ ଅଣ୍ଡରରେ କାମ କରୁଥିଲି। ତୁମେ ଥାର୍ଡ଼ ଫ୍ଲୋର୍ ଅଣ୍ଡରରେ କାମ କରୁଥିଲ ନା ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିଲ ନା ତମାମ ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର କଳା ସଂସ୍କୃତି ପାଇଁ, ଓଡ଼ିଶାର ଚଳଚ୍ଚିତ୍ରର ଉନ୍ନତି ପାଇଁ କାମ କରୁଥିଲ ନା ତୁମେ ଥାର୍ଡ଼ ଫ୍ଲୋର୍ ପାଇଁ କାମ କରୁଥିଲ?
କଳାକାରମାନଙ୍କ ପାଇଁ,
ୟାର ଜବାବ ଦେବା ଉଚିତ। ଥାର୍ଡ଼ ଫ୍ଲୋର୍ ଯାହା କହୁଥିଲେ ତୁମେ ସେଇଆ କରୁଥିଲ। ତୁମେ ତାହେଲେ କ'ଣ ଗୋଟେ ଖେଳନା କଣ୍ଢେଇ ହେଇକି ଥିଲ?
ତମକୁ ନଚଉଥିଲେ ସେ ନାଚୁଥିଲେ।
ତମେ କ'ଣ ଗୋଟେ ଖେଳନା କଣ୍ଢେଇ ହେଇକି ଥିଲ ଯେ ଥାର୍ଡ଼ ଫ୍ଲୋର୍ ଯାହା କହିଲା ତମେ ସେଇଆ କଲ? ଏଇଟା କେତେ ଦୁଃଖଦାୟକ ବିଷୟ, ହାସ୍ୟାସ୍ପଦ କଥା। ଏ କଥା ତ ଓଡ଼ିଶାବାସୀ ବରଦାସ୍ତ କରିବା ଉଚିତ ନୁହେଁ। ତମେ ତାହେଲେ କରୁଥିଲ କ'ଣ? ତମେ କ'ଣ ଥାର୍ଡ଼ ଫ୍ଲୋର୍ର ମାନେ ଅର୍ଡ଼ରଲି ହେଇକି ଥିଲ? ତମେ ଗୋଟେ ସଂସ୍ଥାର, ତମକୁ ଚେୟାରମ୍ୟାନ୍ କରିକି ବସାଗଲା, ତମେ ସେ ସଂସ୍ଥାର ଉନ୍ନତିମୂଳକ କାମ କରିବ, ସଦୁପଯୋଗ ଉପଯୋଗ କରିବ ତ ପଇସାର। ଆମ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଚଳଚ୍ଚିତ୍ର ଜଗତ ଯାହା ଚାହୁଁଛି ସେଇଆ କରିବ। ସେ ଯେଉଁ ପଇସା ଆସିଲା, ଯେଉଁ ବାଟରେ ଖର୍ଚ୍ଚ କରିବା ପାଇଁ ଆସିଥିଲା, ସେଇ ବାଟରେ ତାକୁ ପଇସା ଲଗାଇବ। ଆଉ ତମେ ଯଦି କହିବ ଥାର୍ଡ଼ ଫ୍ଲୋର୍ ଯାହା କହୁଥିଲା ମୁଁ ସେଇଆ କରୁଥିଲି, ତାହେଲେ ଥାର୍ଡ଼ ଫ୍ଲୋର୍ ତ ଜବାବ ଦେବନି ନା। ୟାର ଜବାବ ଦେଇ ତମେ ୟାର ଜବାବ ଦିଅ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଯେଉଁଠି ଦେଖନ୍ତୁ ଗୋଟେ ପଟେ ଯେଉଁଠି ହଲ୍ ସବୁ ମଲ୍ ହେଇଗଲାଣି, ଫିଲ୍ମ ଦେଖିବା ଧୀରେ ଧୀରେ କମିଗଲାଣି, ଲୋକଙ୍କ ଭିତରେ ଆଗ୍ରହ କମିଗଲାଣି, ହଲ୍ ସଂଖ୍ୟା କମିଗଲାଣି, ସେଠି ଗୋଟେ ଆଶା ଥିଲା କି ହଁ, କଳିଙ୍ଗ ଷ୍ଟୁଡ଼ିଓ ଯଦି ଡେଭଲପ୍ ହେଲା ତାହେଲେ ହୁଏତ କିଛି ପ୍ରଡ୍ୟୁସର ଏଠିକି ଆସିବେ, କିଛି ଡିରେକ୍ଟର ଏଠି ଆସିବେ, କିଛି ଫିଲ୍ମ କରିବେ, କିଛି ସିରିଏଲ୍ କରିବେ, ଯାହାଫଳରେ କିଛି ରେଭିନ୍ୟୁ ଆସିବ। କିନ୍ତୁ ଏପଟେ ବି ବନ୍ଦ ହେଇଗଲାଣି। ତାହେଲେ କ'ଣ ଚାହୁଁଛନ୍ତି? ସରକାର କ'ଣ ୟା ଉପରେ ପଦକ୍ଷେପ ନେବା ଦରକାର ନାହିଁ? କାରଣ ଏଇ କଳାକାର ଯେଉଁ ଅଛନ୍ତି, ଦେଖୁଛନ୍ତି ଆପଣ ଆଗ ଧାଡ଼ିର ଯେଉଁ କଳାକାର, ଯେଉଁ ନେତାମାନେ ହେଇଛନ୍ତି, ସେମାନେ ପ୍ରଥମେ କ୍ୟାରିୟର ହେଉଛି ସେମାନେ କଳାକାର, ସେମାନେ ଫିଲ୍ମରେ ରୋଲ୍ କରୁଥିଲେ, ଏବେ ହେଉଛି ସେ ନେତା ହେଇଛନ୍ତି। କିନ୍ତୁ ଇଏ ନେତା ହେଲା ପରେ କ'ଣ ଫିଲ୍ମର ଯେଉଁ କଳାକାର କେମିତି ଡେଭଲପ୍ ହେବ, ଫିଲ୍ମ OFDC develop ହେବ, ସେଇଟା କ'ଣ ଭୁଲିଗଲେ?
ଦେଖନ୍ତୁ, ଆପଣ ସରକାରକୁ ଯେଉଁ ମଝିକି ନେଇ ଆସୁଛନ୍ତି, ଭିତରକୁ ପୁରେଇ ଦେଉଛନ୍ତି, ଆପଣ ବର୍ତ୍ତମାନ ସରକାରଙ୍କ କଥା କହୁଛନ୍ତି ତ, ଇଏ ବି ଆହୁରି ଦୁଃଖଦ ବିଷୟ, ଇଏ ତ ଆହୁରି ଦୁଃଖଦ କଥା। ବର୍ତ୍ତମାନ ସରକାର କୌଣସି ଷ୍ଟେପ୍ ନେଇପାରିବେ ନାହିଁ ମୋତେ ଯାହା ଲାଗୁଛି।
କାହିଁକି?
ତାଙ୍କର ସବୁ ମାନେ ପ୍ରାୟ ଦେଖାଯାଉଛି ଅନେକ କ୍ଷେତ୍ରରେ ସେ ବିଫଳ। ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ 200 କୋଟି ଟଙ୍କା ଖର୍ଚ୍ଚ ହେଇଛି କଳିଙ୍ଗ ଷ୍ଟୁଡ଼ିଓର, ତାର 200 କୋଟି ଯାହା ବି ଯେତିକି ହଉ, ଟଙ୍କାଟେ ହଉ, 2 ଟଙ୍କା ହଉ, 50 ପଇସା ହଉ, ଯେତିକି ପଇସା ଖର୍ଚ୍ଚ ହେଇଛି, ଯଦି ଗୋଟେ ନିଆଁଟେ କୁହୁଳିଲାଣି, ଧୂଆଁଟେ ବାହାରିଲାଣି, ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଆମେ ତ ଜାଣିନାହାନ୍ତି, ତାହେଲେ ଏ ସରକାର କ'ଣ ଆପଣ ଭାବୁଛନ୍ତି ଏ ସରକାର ତଦନ୍ତ କରିବେ, ତଦନ୍ତ ରିପୋର୍ଟ ଆସି କାହା ଉପରେ, କାହା ଏଗନେଷ୍ଟରେ ଗୋଟେ ପଦକ୍ଷେପ ନେବେ?
200 କୋଟି, ହଁ।
ବିଲକୁଲ ଅସମ୍ଭବ, ବିଲକୁଲ ଲାଗୁନି ଏ ସରକାର କୌଣସି ତଦନ୍ତ କରିବେ ଆଉ ତଦନ୍ତ କରିକି ତା ରିପୋର୍ଟ ଆସିକି ତା ଏଗନେଷ୍ଟର ଗୋଟେ ଆକ୍ସନ୍ ନେବେ। ଇଏ ଯାହା ଲାଗୁଛି, ଏ କିରାନୀ, ଏ ଜେଇ, ଏ କେଉଁଠି ଗୋଟେ କିଏ ଇଞ୍ଜିନିୟର, ଏଇଗୁଡ଼ା ଯେଉଁ ଛୋଟ ମୋଟ ଇଏ ସେଇଆକୁ କେଉଁଠି କ'ଣ ଧରାଧରି କରିକି ଯାହା କରୁଛନ୍ତି। କିନ୍ତୁ ବଡ଼ ବଡ଼ ହାତୀ ପାଖକୁ ଏମାନେ ଯାଇପାରିବେନି। ବଡ଼ ହାତୀ, ବଡ଼ ଲୋକମାନଙ୍କର ଯେଉଁମାନେ ବିଗ୍ ଏମାଉଣ୍ଟର ଯେଉଁଠି ଲାଗୁଛି କି ଏଠି କିଛି ଦୁର୍ନୀତି ହେଇଛି, ସେଠି ହାତ ମାରିପାରିବେନି ଏ ସରକାର ଯାହା ଲାଗୁଛି। 2 ବର୍ଷ ହେଇଗଲାଣି ତ, ଆପଣ କ'ଣ ଭାବୁଛନ୍ତି ଏ ସରକାର କ'ଣ ୟା ଉପରେ ଆକ୍ସନ୍ ନେବେ? ବିଲକୁଲ ଆକ୍ସନ୍ ନେବେନି। ହଁ, ଷ୍ଟେଟମେଣ୍ଟ ଦେଇପାରିବେ କ୍ୟାମେରା ସାମ୍ନାର, ଆମେ ଦୃଢ଼ ପଦକ୍ଷେପ ନେବୁ, ଆଇନ କାହାରିକି ଛାଡ଼ିବନି, ସେ ହେଇପାରିବନି, ଲାଗୁନି, ଆଶା ନାହିଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ ଯେଉଁ କାଚ ଘରକୁ ଦେଖାଗଲା, ତା ଭିତରେ ଏମିତି ସୂଚନା ମିଳୁଛି, ତା ଭିତରେ ଦୁଇଟା କଲ୍ୟାଣ ମଣ୍ଡପ ମଧ୍ୟ କରାଯାଇଛି, ଯେଉଁଟାକି ସେ କହୁଛନ୍ତି ସେଠି ବାହାଘର ହେଲେ ସରକାରକୁ ଦୁଇ ପଇସା ଆସିବ। ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା ଅଛି, କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟା ଅଛି, ସେଇଟା କଳିଙ୍ଗ ଷ୍ଟୁଡ଼ିଓ ନା କଳିଙ୍ଗ କଲ୍ୟାଣୀ, ମାନେ କଲ୍ୟାଣ ନା କଳିଙ୍ଗ ମାର୍କେଟ?
କଲ୍ୟାଣ ମଣ୍ଡପ। ଏଇଟା ତ, ଏଇ କଥା ତ ମୁଁ କହିଲି କିଛି ସମୟ ପୂର୍ବରୁ, ବହୁତ ଦୁଃଖ ହାସ୍ୟାସ୍ପଦ କଥା ଯେ କ'ଣ ହେବ, ଏତେ ଟଙ୍କା ଆସିଲା, ଯେତିକି ଟଙ୍କା ଆସିଲା ସେ ଟଙ୍କାଟା ବଜେଟିଂ ହେଇଥିଲା କ'ଣ ପାଇଁ? ଗୋଟେ ବଜେଟିଂ ହେବ ତ, କ'ଣ ପାଇଁ ବଜେଟିଂ କରିକି ମଗାଗଲା ସରକାରକୁ, ଏତିକି ପଇସା ଆମକୁ ଦିଆଯାଉ କଳିଙ୍ଗ ଷ୍ଟୁଡ଼ିଓ ପାଇଁ, ସେ କଳିଙ୍ଗ ଷ୍ଟୁଡ଼ିଓର ଏଇଆ ଏଇଆ ଆମେ କରିବୁ, ତା'ର ଗୋଟେ ରୋଡ଼ ମ୍ୟାପ୍ ତିଆରି ହେଇଥିବ ତ, କ'ଣ କ'ଣ ହେବ, କେଉଁ କେଉଁ ଜିନିଷର ଏଠି 50 ଲାଗିବ, ସେଠି 10 ଲାଗିବ, ଏମିତି ହେଇକି ଟୋଟାଲ୍ ଇଜିଗଲ୍ ଟୁ ଏତେ ଟଙ୍କା, ସେତିକି ଟଙ୍କା, ତା'ର ଗୋଟେ ଥିବ ନା। ଆଚ୍ଛା, ସେଇ କଥା ତ ନିଶ୍ଚିତ ହେଇଥିବ, ସେଇଆକୁ ଆଧାର କରିକି ସରକାର ପଇସା ଦେଇଥିବେ। ଆଚ୍ଛା, ପଇସା ଆସିଲା ପରେ ଯାହା ଯାହା ଜିନିଷ ଏମାନେ ଇଏ କରିଥିବେ, ସେଇ ସେଇ ଜିନିଷ ହେବା କଥା। ଆଉ ଯଦି ଏଙ୍କର ଗାଇଡ଼ଲାଇନ୍ର ଥିବ ଯେ କଲ୍ୟାଣ ମଣ୍ଡପ କରିବୁ, ତାହେଲେ କଲ୍ୟାଣ ମଣ୍ଡପ ହେଇଥିବ, କିଛି କଥା ନାହିଁ। ଯଦି ଗାଇଡ଼ଲାଇନ୍ ନଥିବ କଲ୍ୟାଣ ମଣ୍ଡପ କରିକି, ଏଟା କଲ୍ୟାଣ ମଣ୍ଡପ କରିବି, ତୁମେ ସେଠି ବାହାଘର କରିବ ନା ଏଟା ଫିଲ୍ମ ଷ୍ଟୁଡ଼ିଓ ହେଇକି ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେବ, ସେ କଥା ସରକାର ଜାଣିଛନ୍ତି, ଯିଏ ଯେଉଁ ସଂସ୍ଥା କରିଛି ସେ ଜାଣିଛି।
ତାହେଲେ ଏବେ ଯେଉଁ ଘଟଣା ଉଠୁଛି, ଯେଉଁମାନେ ସବୁ ଫିଲ୍ମ କଳାକାର ଅଛନ୍ତି, ଯେଉଁମାନେ ଏବେ ଶାସନରେ ଅଛନ୍ତି, ସେମାନେ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି? ସେମାନେ କାହିଁ କହୁନାହାନ୍ତି କି ଏଠି କଳିଙ୍ଗ ଷ୍ଟୁଡ଼ିଓ କାହିଁକି ହେବନି, କ'ଣ ପାଇଁ ଏଠି ଫିଲ୍ମ ସୁଟିଂ ହେବନି? ସେମାନେ କାହିଁ ଚୁପ୍ ରହୁଛନ୍ତି ନା କିଛି ତାଙ୍କ ତାଙ୍କ ଭିତରେ ସଲାସୁତୁରା ହେଇଯାଇଛନ୍ତି?
ଦେଖନ୍ତୁ, ସେମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି, ସେ ତାଙ୍କ ଜବାବ ସେମାନେ ଦେବେ। ଆମେ ଅନୁମାନ କରିପାରିବା, ଆମେ ଗୋଟେ ଅନୁମାନ କରି କହିପାରିବା, ଆମେ ଗୋଟେ ତୁକ୍କା ମାରିପାରିବା, ହୁଏତ ଏଇଥିପାଇଁ କହୁନାହାନ୍ତି, ଆମେ ହୁଏତ କହିପାରିବା। କିନ୍ତୁ ଆପଣ ଦେଖନ୍ତୁ, ଆମ ଓଡ଼ିଶାର ପ୍ରାୟ କଳାକାର, ଅଧିକାଂଶ କଳାକାର, ଆଗ ଧାଡ଼ିର କଳାକାର ସମସ୍ତେ ଧଳାକାର ହେଇଗଲେଣି, ସମସ୍ତେ ନେତା ହେଇଗଲେଣି। ଆଉ ତେଣୁ ଏ ବିଷୟରେ ଆମେ ସେଇ କଳାକାରମାନଙ୍କୁ ସେଇମାନଙ୍କୁ ପଚାରିଲେ ସେମାନେ କହିପାରିବେ। ଆମେ କାହିଁକି ଆମ ମୁହଁର କାହିଁକି ବିଣ୍ଡା ଦିଆହେଇଛି ଆମେ କହିପାରୁନୁ। ସେମାନେ ଠିକ୍ ଠାକ୍ ତାଙ୍କ ଉତ୍ତରଟା ସେମାନେ ଦେବେ। କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଚଳଚ୍ଚିତ୍ର ଆମ ଓଡ଼ିଶାର ହେବ, ଆମ ଓଡ଼ିଶା ଟେକ୍ନିସିଆନ୍ ଆମ ଷ୍ଟୁଡ଼ିଓର କାମ କରିବେ, ଆମ ଓଡ଼ିଆ ଆର୍ଟ ଡାଇରେକ୍ଟର ଗୋଟେ ଘରଟେ ତିଆରି କରିବ ଓଡ଼ିଶା କଳା ସଂସ୍କୃତିକି ବେସ୍ କରିକି। ଏଇ ଯେଉଁ ଚିନ୍ତାଧାରା ଇଏ ଫ୍ଲପ୍ ହେଇଯାଉଛି। ଆମେ ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ହେଉଛି। ଆମେ ତ କିଛି କରିପାରିବାନି, ଆମେ ଏମିତି ପ୍ରଳାପ କରିପାରିବା, ଏମିତି ହେଇଗଲାରେ, ଖାଇଗଲେରେ, ନେଇଗଲେ, ଆମେ ପ୍ରଳାପ କରିପାରିବା, ପ୍ରଳାପ କରି କରିକି ରହିପାରିବା। କିଛି ଦିନ ପରେ ଭୁଲିଯିବେ ଲୋକ, କଳିଙ୍ଗ ଷ୍ଟୁଡ଼ିଓ କୁଆଡ଼େ ଗଲା, କିଏ କୁଆଡ଼େ ଗଲା, ଗଲା ସରିଲା। ଏଇଥିପାଇଁ ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆମ ଓଡ଼ିଶାର ଫିଲ୍ମ ହଲ୍ ନାହିଁ, କମିଗଲାଣି, ହଲ୍ ହେଇଗଲାଣି ମଲ୍। ତାର କାରଣ କାହିଁକି? ଜଣେ ସାଧାରଣ ଲୋକ ଅବସର ବିନୋଦନ ପାଇଁ ଟିକେ କଳା ଆଶ୍ରୟ ନିଏ, ମନୋରଞ୍ଜନର ଟିକେ ଆଶ୍ରୟ ନିଏ, ଟିକେ ଦେଖିଦେଲେ ମନ ଖୁସି ହେଇଯିବ, ତାର ଅବସର ବିନୋଦନ ହେଇଯିବ ଟିକେ।
ଦେଖନ୍ତୁ, ଯେତେବେଳେ ଆମେ ଘର କନଷ୍ଟ୍ରକ୍ସନ୍ କରୁଛୁ, ସେତେବେଳେ ଦେଖନ୍ତୁ, ଯଦି ପଇସା ଆସେ ବ୍ୟାଙ୍କରୁ, ସେଟା ଫେଜ୍ ୱାଇଜ୍ ଆସେ। ତା ପୁଣି ତାକୁ ଏନକ୍ୱାରି କରାଯାଏ, ଘର କେତେ କନଷ୍ଟ୍ରକ୍ସନ୍ କରିଛ, ଯେତିକି ପଇସା ଦିଆଗଲା ସେତିକି ଲାଗିଛି ନା ନାହିଁ। ଯେତେବେଳେ 200 କୋଟି ଟଙ୍କା ଦେଇଛନ୍ତି, ସେ କ'ଣ ତାକୁ ତଦନ୍ତ କରୁନଥିବେ କି ଘର କେତେ ଯାଏଁ ଗଲା, ଆରେ ଷ୍ଟୁଡ଼ିଓର ଯେଉଁ ଦେଇଥିଲ ତମେ ଏଷ୍ଟିମେଟ୍ କେଉଁ ଯାଏଁ ଗଲା? ନା ସେ ତୁ ବି ମୁତୁଡ଼ି ମୁଁ ବି ମୁତୁଡ଼ି?
ହଁ, ସେମିତି ହେଇଥାଇପାରେ। କଥା ହେଉଛି ଏ ସରକାରୀ ଜିନିଷ, ଏଇ ତ ଦୁଃଖର କଥା, ଏଇଟା ବିରାଟ ଦୁଃଖର କଥା, ଏଇଟା ଚିନ୍ତାର ବିଷୟ, ଏଇଟା ସନ୍ଦେହର ବିଷୟ। ଦୁଃଖ, ଚିନ୍ତା, ସନ୍ଦେହ ସବୁଯାକ। ସରକାରଙ୍କର ଏତେ ଗୁଡ଼ିଏ ପଇସାର କ'ଣ ଉପଯୋଗ ହେଇଛି, ପଇସା ଯେଉଁଥିପାଇଁ ଆସିଥିଲା ସେଇ ଜିନିଷର ଖର୍ଚ୍ଚ ହେଇଛି କି ନା, ତାର ତଦନ୍ତ ହେଇଛି କି, ତାର ଇନକ୍ୱାରି ହେଇଛି କି ନା ହେବ କି, ସେ ବିଷୟରେ ଆପଣ ବି ସନ୍ଦେହରେ, ମୁଁ ବି ସନ୍ଦେହରେ, ସମସ୍ତେ ସନ୍ଦେହ।
ଯେତେବେଳେ ସଞ୍ଜୟ ନାୟକ, ଯିଏକି ପ୍ରଡ୍ୟୁସର ଆସୋସିଏସନର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ଯେତେବେଳେ କୁନା ତ୍ରିପାଠୀ ଏକଥା ପଚାରିଲେ, ସେ କହିଲେ ନାଇଁ ନା, ଭିଜିଲାନ୍ସ ଦିଅନି, ମୋତେ ଭୟ ଲାଗୁଛି, ମୋତେ ଡର ଲାଗୁଛି। ଏକଥା କାହିଁକି ସେ କହିଲେ?
ଇଏ ଆପଣ ବି ଯେମିତି ପଚାରୁଛନ୍ତି, ମୁଁ ବି, ଆପଣ ଯେମିତି ବସିଛନ୍ତି ମୁଁ ବି ସେମିତି। ଆମେ ଦୁଇ ଜଣ କ'ଣ କହିବା? ଆଚ୍ଛା, ସଞ୍ଜୟ ନାୟକ ଜଣେ ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ, ତାଙ୍କ ମାନେ ହଁ, ଆମ ଓଡ଼ିଶା ପାଇଁ ଏତେ ସୁନ୍ଦର ଚଳଚ୍ଚିତ୍ର ସେ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶାର ପାଣି ପବନ ନେଇକି।
ଆଚ୍ଛା, ମୋତେ କୁହନ୍ତୁ, ସଞ୍ଜୟ ନାୟକ କହିଲେ ୟାଙ୍କୁ କାହାକୁ, କୁନା ତ୍ରିପାଠୀକି ଭିଜିଲାନ୍ସ କରିବା, ସଞ୍ଜୟ ନାୟକ କ'ଣ ଭିଜିଲାନ୍ସର ମାଲିକ ନା କ'ଣ ଭିଜିଲାନ୍ସ
ତାଙ୍କ ଆସୋସିଏସନ ମିଶିକି କହିଲେ କି ତ ଆମେ, ତମେ ଯଦି କହିପାରିବନି, ଆମେ ତାହେଲେ ଭିଜିଲାନ୍ସକୁ ଏ କରିବୁ।
ନା, ଇଏ ଆସୋସିଏସନ୍ କହିଦେଲେ କ'ଣ ଭିଜିଲାନ୍ସ ଚାଲି ଆସିବ ନା କ'ଣ ଏଙ୍କରି କଥାରେ? ଆରେ, ଆସୋସିଏସନ୍ କଥାରେ ଭିଜିଲାନ୍ସ, ଆଉ ଭିଜିଲାନ୍ସ ସରକାର ଇଏ କରିବେ। ଆସୋସିଏସନ୍ କହିଦେଲେ ଆସୋସିଏସନ୍ କଥାରେ କ'ଣ ଭିଜିଲାନ୍ସ ଚାଲି ଆସିବ କି? ଆଚ୍ଛା, ନମ୍ବର ୱାନ୍। ନମ୍ବର ଟୁ, ସିଏ ଖାଲି କହିକି କୁତୁ କୁତୁ କରୁଥିଲେ ନା ସତରେ ଏତେ ଗୁଡ଼ିଏ ପଇସା ମୋର ସଦୁପଯୋଗ ହେଇଛି କି ନା? ଭିଜିଲାନ୍ସ ହଉ, ଯେଉଁ ଲାନ୍ସ ହଉ, ତାର ଗୋଟେ ଇନକ୍ୱାରି ହେବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଲେଣି କି? ଯଦି ଦେଇଥିବେ ସ୍ୱାଗତ, ଯଦି ନ ଦେଇଥିବେ ମିଛି ମିଛିକା କହୁଥିଲେ, ଡରଉଥିଲେ।
ତାହେଲେ କ'ଣ ଭାବୁଛନ୍ତି ଏବେ ଯେଉଁ ଏ କଥାକୁ ନେଲା ପରେ, ଏ ଘଟଣା ଉଠିଲା ପରେ, 200 କୋଟି କାହିଁ ଖର୍ଚ୍ଚ କଲେ, ଏଯାଏଁ କିଛି ହେଲାନି। ଏବେ ସରକାର ବି କହିଛନ୍ତି କିଛି ନାହିଁ, ଏତେ ପଇସା ଗଲାଣି ତ ଠିକ୍ ଅଛି, ଆଉ କିଛି ପଇସା ସାଙ୍କସନ୍ କରିଦେଉଛୁ, ତୁମେ କଳିଙ୍ଗ ଷ୍ଟୁଡ଼ିଓ କରିଦିଅ। ୟାର ଅର୍ଥ କ'ଣ?
ୟାର ଅର୍ଥ ତ ଆପଣ ବୁଝିପାରୁନାହାନ୍ତି, ମୁଁ ବୁଝିପାରୁନି, କେହି ବୁଝିପାରୁନାହାନ୍ତି। ଯେତେ ପଇସା ଗଲାଣି, ଇଏ ଯେମିତି ତାଙ୍କ ଘରେ ପଇସା ଗଛ ଲଗେଇଥିଲେ, ସେ ଗଛ ହଲେଇ ଦେଲେ, ପଇସା ପଡ଼ିଗଲା, ଗଲା ତ ଗଲା, ଦେଖାଯାଉ ଆଉ ଯାହା ହେଇଛି ତାର ଗୋଟେ କ'ଣ ହଁ, ତାର ଗୋଟେ କ'ଣ ଆମେ ତଦାରଖ କରିବା।
ପଇସା ନେଇଯାଅ,
ଏ ହିସାବ କିତାବ କ'ଣ କେଉଁଥିରେ ନାହିଁ? ଅଛି। ତାହେଲେ ଏ ସରକାରଙ୍କର ବିନା ଯାଞ୍ଚରେ, ବିନା ହିସାବ କିତାବରେ ସରକାର ଯଦି ଆଖି ବନ୍ଦ କରିକି କହୁଛନ୍ତି ହଁ ଏତେ ଗଲାଣି ଗଲାଣି, ଆଉ କିଛି ନେଇଯାଅ ଖର୍ଚ୍ଚ କରିବ, ତାହେଲେ ଏଇଟା ଗୋଟେ ଚିନ୍ତାର ବିଷୟ। ସେ କଥା ଆମେ ସାଧାରଣ ଲୋକ କ'ଣ କହିବା, ଦୁଃଖ।
ତାହେଲେ ଏବେ ତାହେଲେ କଳିଙ୍ଗ ଷ୍ଟୁଡ଼ିଓ କେମିତି, ମାନେ କେଉଁ ଲୋକକୁ ଦାୟିତ୍ୱ ଦେଲେ? ଯେମିତି ଆପଣ କହିଲେ କି କଳାକାର ଲୋକକୁ ଦାୟିତ୍ୱ ଦେଲେ ସେ ମାନେ କରିପାରୁନାହାନ୍ତି, ଯେମିତି ଏମିତି ଗୋଟେ ଲୋକକୁ ଦାୟିତ୍ୱ ଦେବା ଯେମିତି ତାର କିଛି ନଲେଜ ଥିବା ଦରକାର, କେମିତି କେଉଁଠି କେଉଁଟା ହେବ, କେଉଁଠି ହସ୍ପିଟାଲ ହେବ, କେଉଁଠି ଥାନା ହେବ, କେଉଁଠି ଗାଁ ପରିବେଶ ହେବ, ଏସବୁ କାହାକୁ ସରକାର ଦାୟିତ୍ୱ ଦେଲେ ପୁଣି କଳିଙ୍ଗ ଷ୍ଟୁଡ଼ିଓ ପୁଣି ପୁରୁଣା ଖେଳି ଉଠିବ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ, ଖାଲି କଳିଙ୍ଗ ଷ୍ଟୁଡ଼ିଓ କଥା ଆମେ କହିବାନି, ଆମେ କହିବା ଗୋଟେ ମନ୍ତ୍ରୀ, ସାଧାରଣତଃ ଜଣେ ମନ୍ତ୍ରୀଙ୍କ କଥା। ଜଣେ ମନ୍ତ୍ରୀ ସେ ଇଲେକ୍ସନ୍ ଜିତିକି ଆସିଛନ୍ତି, ସେ ମନ୍ତ୍ରୀ ହେଇଗଲେ। ମନ୍ତ୍ରିମଣ୍ଡଳ ଡିପାର୍ଟମେଣ୍ଟଟାକୁ ଚଲେଇବା ପାଇଁ IAS officer ଅଛନ୍ତି, OAS officer ଅଛନ୍ତି, ସେଠି ଜଣେ ସେକ୍ସନ୍ ଅଫିସର ଅଛନ୍ତି, ବିଭିନ୍ନ ରକମ ସବୁ ଡିପାର୍ଟମେଣ୍ଟର ଆକାଉଣ୍ଟାଣ୍ଟ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ବହୁ ଜିନିଷ ସବୁ ଗୋଟେ ବିରାଟ ଷ୍ଟୁଡ଼ିଓଟା ଗୋଟେ ବିରାଟ ଜିନିଷ, ୟା ଦେହରେ ସବୁ ଜିନିଷ କାମ କରିବ। ଜଣେ ଆଡ଼ମିନିଷ୍ଟ୍ରେଟର ବି ଦରକାର, ଜଣେ ଟେକ୍ନିକାଲ ଇଞ୍ଜିନିୟର ବି ଦରକାର, ବୁଝିଲେ ନା? ସବୁ ଦରକାର। ହଁ, ସମସ୍ତଙ୍କୁ ନେଇକି ବସେଇକି ସମସ୍ତେ ନିଜ ନିଜର ଏଇଟାକୁ ଇଏ କରିକି ତାପରେ ଲାଷ୍ଟର ଇଜୁଗଲ୍ ଟୁ ବାହାରିବ, ବୁଝିଲେ ନା? ତେଣୁ ସେ ଜଣେ ୟା ପାଇଁ ଜଣେ କିଛି କରିପାରିବନି। ଏଇଟା ଗୋଟେ ବିରାଟ ଜିନିଷ, ସବୁ ରକମ ଯେ ୟା ଭିତରେ ମିଶିକି ରହୁଛି। ଗୋଟେ ଚଳଚ୍ଚିତ୍ର, ଗୋଟେ ଷ୍ଟୁଡ଼ିଓଟି ତିଆରି ହେବା ପାଇଁ ତା ପାଇଁ ସବୁ ଜିନିଷ ଦରକାର। ସେଇଭଳି ଦେଖିକି ସରକାର ଚିନ୍ତା କରିବା କଥା। କିନ୍ତୁ ଜାଗପାରି ତାକୁ ସିଏ ଭଲ କରୁଛି ଆକ୍ଟିଂ, ତାକୁ ନେଇକି ଚେୟାରମ୍ୟାନ୍ କରିଦିଅ।
ମାନେ ମୁନା କୁନା ନା ଆଉ କିଏ ପୁଣି ପାଇବ? କାରଣ ମୁନା କୁନାକୁ ଦେଇକି କଳିଙ୍ଗ ଷ୍ଟୁଡ଼ିଓ ଏବେ ସୁନା ସୁନା ହେଇଗଲାଣି।
ନା, ସେମିତି କହିପାରିବାନି, ଆମେ କାହା ଉପରେ ଆରୋପ ଲଗାଇ ପାରିବାନି ଯେପର୍ଯ୍ୟନ୍ତ ସେମାନେ ଦୋଷୀ ସାବ୍ୟସ୍ତ ନ ହେଇଛନ୍ତି, ଯେପର୍ଯ୍ୟନ୍ତ କୌଣସି ଇନକ୍ୱାରି ନ ହେଇଛି। ଆମେ ଜଣେ ଯେପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି, ଇନକ୍ୱାରି ରିପୋର୍ଟ ନ ଆସିଛି, ତାପରେ ଏଲିଗେସନ୍ ସାବ୍ୟସ୍ତ ନ ହେଇଛି, ଇଏ ଜଣେ ଖାଇଛି କି ପଇସା, ଆମେ କେମିତି କହିପାରିବା?
ତାହେଲେ କଳାକାରକୁ ଦାୟିତ୍ୱ ଦେବା ଭଲ ନା ଆପଣ ଚାହୁଁଛନ୍ତି ଗୋଟେ ଭଲ ଟେକ୍ନିକାଲ ଅଫିସରକୁ ଦେବା ଦାୟିତ୍ୱ ଭଲ, ଯିଏକି ସବୁ ଟିକେ ଟିକେ ବୁଝିପାରିବ?
ଜଣେ ଯାହାର ସବୁ ବିଷୟରେ ଧ୍ୟାନ ଧାରଣା ଥିବ, ଜ୍ଞାନ ଥିବ, ସବୁ ବିଷୟରେ ଯିଏ ଏକ୍ସପର୍ଟ ହେଇପାରୁଥିବ, ସେଇମାନଙ୍କୁ ଚାର୍ଜ ଦେଲେ ସେମାନେ କିଛି କରିପାରିବେ। ପ୍ଲସ୍ ଓଡ଼ିଶା ପ୍ରେମୀ ହେଇଥିବ, ଓଡ଼ିଆ ପ୍ରେମୀ ହେଇଥିବ, ଓଡ଼ିଆ କଳା ଏବଂ ସଂସ୍କୃତି ଉପରେ ତା'ର ଧ୍ୟାନ ଧାରଣା ଥିବ, ଓଡ଼ିଆ ଚଳଚ୍ଚିତ୍ର ଉପରେ ତା'ର ଧ୍ୟାନ ଧାରଣା ଥିବ, ଓଡ଼ିଆ ଦର୍ଶକଙ୍କ ପ୍ରତି ଉପରେ ତାଙ୍କର ତା'ର ଧ୍ୟାନ ଧାରଣା ଥିବ। ଖାଲି ଯେ ଜଣେ ଟେକ୍ନିସିଆନ୍, ଜଣେ କଳାକାର ହେଇଗଲେ କାମ ହେଇଯିବ, ହେଇପାରିବନି। ଗୋଟେ ବିରାଟ ଓଡ଼ିଆ ଚଳଚ୍ଚିତ୍ର ଜଗତ ଗୋଟେ ବିରାଟ ସମୁଦ୍ର। ଏଇ ସମୁଦ୍ରକୁ, ସମୁଦ୍ର ଭିତରେ ଡଙ୍ଗାଟେ ଚଲେଇବା ପାଇଁ ହେଲେ ସେଇଭଳିଆ ଏକ୍ସପିରିଏନ୍ସ ପର୍ସନ୍ ଦରକାର। ସେଇଭଳିଆ ଜିନିଷ ଇଏ କରିକି ଯଦି ସରକାର ବସେଇବେ ଠିକ୍ ଅଛି, ନହେଲେ ନାହିଁ। 60 ଗଲାଣି, କାଲିକି 6 ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଶୋକ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ବରିଷ୍ଠ ଡିରେକ୍ଟର ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା ନିର୍ଦ୍ଦେଶକ ଶ୍ରୀ ଅଶୋକ ସାଙ୍ଗେ କଥାବାର୍ତ୍ତା ହେଉଥିଲୁ, ଯାହାକି କଳିଙ୍ଗ ଷ୍ଟୁଡ଼ିଓର ଭାଗ୍ୟ ଭବିଷ୍ୟତ କ'ଣ। ଆପଣ ଜାଣିଥିବେ କଳିଙ୍ଗ ଷ୍ଟୁଡ଼ିଓର କେମିତି ଜିରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାପରେ 200 କୋଟି ସ୍ୟାଙ୍କସନ୍ ହେଲା ପରେ ଏବେ ବି କିଛି ଡେଭଲପ୍ ହେଇନି ବୋଲି ଯାହା କିଛି ପ୍ରଡ୍ୟୁସର ଆସୋସିଏସନ୍ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ତାହେଲେ ଏ ଯେଉଁ ପଇସା ଆସୁଛି ଯାଉଛି କୁଆଡ଼େ ଏବଂ ୟାର କେତେ ଦୂର ସଦୁପଯୋଗ ହେଇପାରୁଛି? ଦେଖନ୍ତୁ, ଯାହା ଆସୁଛି କଳିଙ୍ଗ ଷ୍ଟୁଡ଼ିଓ, ଲୋକଙ୍କ ଆଶା ଆକାଂକ୍ଷା ଥିଲା କି ସେଇଠି ଫିଲ୍ମ ସୁଟିଂ ହେବ। ଲୋକେ ରାମୋଜୀ ନ ଯାଇକି, ହାଇଦ୍ରାବାଦ ନ ଯାଇକି ସେ ଭାବୁଥିଲେ କି ଏଇଠି ସବୁ କିଛି ପାଇବେ, କିନ୍ତୁ ଦେଖିଲା ବେଳକୁ ଯାହାକୁ ସେମିତି। ତେଣୁ ୟା ଉପରେ ଆମେ ଆଲୋଚନା କଲୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ ଜଣାଇବେ। ତା ସହିତ ଆହୁରି କ'ଣ କ'ଣ କହିଲେ କଳିଙ୍ଗ ଷ୍ଟୁଡ଼ିଓ ଡେଭଲପ୍ ହେଇପାରିବ, କାହା ହାତକୁ ପ୍ରକୃତରେ କଳାକାର ହାତକୁ ଯଦି ଯିବ କଳିଙ୍ଗ ଷ୍ଟୁଡ଼ିଓ, କିମ୍ବା କୌଣସି କଳାକାର ଯଦି ୟାର ଚେୟାରମ୍ୟାନ୍ ହେବେ ତାହେଲେ କଳିଙ୍ଗ ଷ୍ଟୁଡ଼ିଓ ଡେଭଲପ୍ ହେବ, ନା ଆଉ କୌଣସି ଜଣାଶୁଣା ଅଫିସରରେ କାହାକୁ ଦାୟିତ୍ୱ ଦେଲେ କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ହେଇପାରିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦୀ, ସୂଚନା।
ନମସ୍କାର।